ନଗର।
ଆଚ୍ଛା, କ'ଣ କହିବେ?
ବାରଗାଡ଼ିଆ।
ଗୋଟେ ଯାତ୍ରା ଉନ୍ମୋଚନ କଲେ ଆପଣ ରାଜ ଦରବାର, କ'ଣ ରହିଛି ଆଭିମୁଖ୍ୟ ଯାତ୍ରାକୁ ନେଇ?
ମୋର କଳା ପ୍ରତି ଦୁର୍ବଳତା ଥିଲା, ତେଣୁକରି ମୁଁ ଯାତ୍ରା ଅନୁଷ୍ଠାନ ତିଆରି କରିବାକୁ ମନସ୍ଥ କଲି।
ଯାତ୍ରା ଅନୁଷ୍ଠାନ କାହିଁକି ତିଆରି କରିବାକୁ ମନସ୍ଥ କଲେ?
କଳା ପ୍ରତି ଦୁର୍ବଳତା ଥିଲା।
କଳା ତ ଫିଲ୍ମରେ ବି ହେଇପାରୁଛି, ଓଡ଼ିଆ ଫିଲ୍ମ।
ଯେହେତୁ ଆମ ଗାଁରେ ଚାରି ପାଞ୍ଚଟା ପାର୍ଟି ବାରଗାଡ଼ିଆ ଗାଁରେ, ତେଣୁ ମନ ଗୋଟେ ଆକୃଷ୍ଟ ହେଲା ଯାତ୍ରା ପ୍ରତି।
କ'ଣ ସବୁ ରହିବ?
ଅନେକ ଥର ଦେଖିବେ ଯାତ୍ରାରେ ନେଇକି ବାଦିପାଲା କରାଯାଉଛି ଯେ ଅନୁଷ୍ଠାନ ମାନଙ୍କରେ ଆଲୋଚନା କରାଯାଉଛି, କେତେବେଳେ ଅଶ୍ଳୀଳ ନୃତ୍ୟକୁ ନେଇ କରାଯାଉଛି, କେତେବେଳେ କଳାକାରମାନଙ୍କର ଡିମାଣ୍ଡ ମଧ୍ୟ ରହୁଛି। ଏଭଳି କ୍ଷେତ୍ରରେ ଜଣେ ଅନୁଷ୍ଠାନକୁ କରିବା ଏବଂ ବଞ୍ଚାଇବା ପାଇଁ କେମିତି ପ୍ରୟାସ କରୁଛି?
ଅଶ୍ଳୀଳତା ବିରୁଦ୍ଧରେ ଆମେ ଅଶ୍ଳୀଳତା ପ୍ରଶ୍ରୟ ଦିଆଯିବନି।
କଳାକାରଙ୍କ ନାଁ ହେଲା ପରେ ଡିମାଣ୍ଡ ହେଉଛି, ଯେଉଁ କଳାକାର 10,000 ପାଉଛି ସେମାନେ ଲକ୍ଷ ଟଙ୍କା।
ସେଟା ତ ରହିବ, ଡିମାଣ୍ଡ ନ ରହିଲେ ଟିକେଟ୍ ସେଟା।
ନୂଆ କଳାକାରମାନଙ୍କ ପାଇଁ କ'ଣ ପ୍ରୟାସ ଆପଣଙ୍କର?
ତାଙ୍କୁ ବି ପ୍ରଶ୍ରୟ ଦିଆଯିବ। ଆଗାମୀ ପିଢ଼ିର କଳାକାରମାନଙ୍କୁ ପ୍ରଶ୍ରୟ ଦିଆଯିବ।
ଯୁବପିଢ଼ି, ଯୁବ ନୂଆ ନୂଆ କଳାକାରକୁ ଚାନ୍ସ ଦିଆଯିବ?
ଦିଆଯିବ।
କ'ଣ ସାର୍, ଏବେ ନାଟକ ସାର୍ ଏବେ ପରିବେଷଣ ହେବ, କ'ଣ ଉଠିଛନ୍ତି ନାଟକ?
ଦେଖାଉନି।
କେଉଁଠି ଏବେ ପାର୍ଟି?
ନାଟକ ଏବେ ତ ଆମର ଦୀପକ ଜେନା ଲେଖିଛନ୍ତି କେତେ କନ୍ଦେଇବୁ କଳା ସାଆନ୍ତ, ଗୋଟିଏ ବହି ମାର୍କେଟକୁ ଆମେ ଛାଡ଼ିଛୁ। ନୂତନ ବହି ଆସିନି, ଆମ କତିକି ଖବର ଆସିନି, ଆସିବ ଖଣ୍ଡଗିରି ମେଳା ପରେ ଆସିବ।
ପ୍ରଥମେ କେଉଁଠି ଖଣ୍ଡଗିରିରେ ଅପେରା ପଡ଼ିବ ନା ଅଲଗା କେଉଁଠି?
ଅପେରା ତ ଜୁନ୍ 20ରେ ଯାଇକି 2025ରେ ଆମ ଗାଁରେ ପଡ଼ିବ, ବାରଗାଡ଼ିଆ ଗାଁରେ।
ଉଦ୍ଘାଟନ ହେବାକୁ ଯାଉଛି ଯେଉଁ ଅପେରା ଯେଉଁ ଅଛି, ଆପଣ କ'ଣ କହିବେ? ଆପଣ କ'ଣ ରିହର୍ସାଲ୍ କରିବେ? ଆପଣ ପରିଚୟ ପ୍ରଦାନ କରି କୁହନ୍ତୁ।
ସୁରେଶ କୁମାର ନାୟକ। ମୁଁ ରାଜ ଦରବାର ପାର୍ଟିର ପ୍ରଥମ ନାଟକ ଡିରେକ୍ସନ୍ କରୁଛି, ଯାର ନାଟ୍ୟକାର ଅଛନ୍ତି ଡକ୍ଟର ଦୀପକ ଜେନା। ନାଟକର ଟାଇଟଲ୍ ଅଛି କେତେ କନ୍ଦେଇବୁ କଳା ସାଆନ୍ତ। ମୋତେ ଭଲ ଜାଗାରେ ଗୋଟେ ବ୍ରେକ୍ ପାଇଛି, ସେଥିପାଇଁ ବହୁତ ଖୁସି ଅଛି।
ଆଚ୍ଛା।
ଡିରେକ୍ସନ୍ କରେ।
ଗୋଟେ ଅଭିନୟ କରି କୁହନ୍ତୁ।
ସ୍କ୍ରିପ୍ଟ ରେଡ଼ି ହେଇନି, ସ୍କ୍ରିପ୍ଟ ରେଡ଼ି ହେଇନି ତ।
ଆଚ୍ଛା, କେତେ ଆପଣ କେତେ ଜଣ ପାର୍ଟିସିପେଟ୍ କରିଛନ୍ତି?
କଳାକାର ଥିବେ 9 ଜଣ ରହିବେ, ଝିଅ କଳାକାର ରହିବେ 5 ଜଣ, ସେମାନେ ନେଇକି ନାଟକ ହେବ। ଗପ ବି କରାହେଇଛି।
1, 3, 4, 5ଟା ଧର।
ଦାସ, ଆମର ଅପେରା ମାଷ୍ଟର ଆସୋସିଏସନ୍ ମୁଁ ପ୍ରେସିଡେଣ୍ଟ। ଆଜି ଆମେ ଗୋଟେ ନୂଆ ଯାତ୍ରା ପାର୍ଟିର ଯେଉଁ ଇନାଗୁରେସନ୍, ସେଥିପାଇଁ ଆସିଛୁ। ଅପେରା ରାଜଦରବାର ବୋଲି ଗୋଟେ ନୂଆ ଯାତ୍ରା ପାର୍ଟି ଆଜି ତା ଶୁଭ ମୁକ୍ତି କରିବ। ତେଣୁ ସେଥିପାଇଁ ଆମେ ରାଇଟର, ଡାଇରେକ୍ଟର, କଳାକାର, ଅନ୍ୟମାନଙ୍କୁ ସେମାନେ ଡାକିଛନ୍ତି, ଆମେ ସେଥିପାଇଁ ଆସିଛୁ। ବହୁତ ଭଲ କଥା ହେଉଛି ଯେ ସମସ୍ତେ ମାନେ ଓଡ଼ିଆ ଅସ୍ମିତା, ଓଡ଼ିଶା, ଓଡ଼ିଆ ଭାଷା ଚାଲିଯାଉଛି ବୋଲି କହୁଥିଲା ବେଳେ ନୂଆ ନୂଆ ଯାତ୍ରା ପାର୍ଟି ସବୁ ଆସୁଛନ୍ତି। ନିଶ୍ଚିତ ଭାବରେ ଇଏ ମଙ୍ଗଳକର କଥା। ଏବଂ 80% ଏଣ୍ଟରଟେନମେଣ୍ଟ ଯଦି ଓଡ଼ିଶାର ଅପେରା ନେଉଛି, ତେଣୁ ଅପେରା ଓଡ଼ିଆ ଭାଷା ସାହିତ୍ୟକୁ ବଞ୍ଚଉଛି ବୋଲି ଆମେ କହିପାରିବା। ତ ତା ଭିତରେ ଯେଉଁ ସବୁ ଛୋଟ ଛୋଟ ମୋଟ କଥା ଉଠୁଛି, ସେ କଥା ବିଷୟରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଏବଂ କହୁଛନ୍ତି ଯେଉଁ ଅଶ୍ଳୀଳତା ଇଏ ସବୁ କଥା, ସେଗୁଡ଼ାକ ଆସ୍ତେ ଆସ୍ତେ କେମିତି ଧସେଇ ଫସି ତାକୁ ଆପଣମାନେ ହିଁ ତର୍ଜମା କରିବେ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ନୂଆ ନାଚ ପାର୍ଟି ଆସୁଛି ବା ନୂଆ ଅପେରା ପାର୍ଟି ଆସୁଛି, ଆମେ ସେମାନଙ୍କୁ କହୁଛୁ ଯେ ଅଶ୍ଳୀଳତା ରହିବ ନାହିଁ ଏବଂ ଭଲ ନାଟକ ଆମେ ଭେଟିଦେବା ଓଡ଼ିଶା ଦର୍ଶକକୁ, ଯେମିତି ଆଗରୁ ଆମେ ଦେଉଥିଲୁ। ମୋ ନିଜ କଥା କହିଲେ ମୁଁ ତ ବହୁତ ଆଗରୁ, ମାନେ ଦୀର୍ଘ 38 ବର୍ଷ ଆଗରୁ ଆମେ ଆରମ୍ଭ କରିଥିଲୁ। ସେତେବେଳର ଯାତ୍ରା ବର୍ତ୍ତମାନ ଟିକେ ଯାହା ବି ହେଉ, ଯେଉଁଥିପାଇଁ ହେଉ, ଯଦି ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ କ୍ଷୁବ୍ଧ କରିଛି, ତେଣୁ ସେଗୁଡ଼ାକ କେମିତି ଦୂରୀକରଣ ହେବ ସେଥିପ୍ରତି ଆମେ ମଧ୍ୟ ପ୍ରୟାସ କରିବୁ। ଆମର ଅପେରା ମାଷ୍ଟର ଆସୋସିଏସନ୍ ତରଫରୁ, ରାଇଟର, ଡାଇରେକ୍ଟର, ଗୀତିକାର, ସଙ୍ଗୀତକାର ଏବଂ ନୃତ୍ୟ ନିର୍ଦ୍ଦେଶକ ତରଫରୁ।
ଖୋଲୁଛି ଏବଂ ଆପଣ ସେଠି ମିଶିବେ, କ'ଣ କହିବେ, କ'ଣ ରହିବ ଆଗାମୀ?
ହଁ, ତାଙ୍କର ଯାହା ଷ୍ଟ୍ରାଟେଜି ମୁଁ ଯେତିକି ଶୁଣିଛି, ଗୋଟେ ନୂଆ ପ୍ରକାର, ନୂଆ ପ୍ରକାର କ'ଣ ସବୁ ଆମେ ଚେଷ୍ଟା କରିବୁ ଲୋକଙ୍କୁ ଟିକେ ନୂତନତ୍ୱ ଦେବା ପାଇଁ। ଆଉ ମୁଁ ବି ଆମ ସୁଟିଂ ଲାଇନ୍, ଏତେ ବର୍ଷର ସୁଟିଂ ଲାଇନ୍ ଛାଡ଼ିକିରି ଫାର୍ଷ୍ଟ ଟାଇମ୍ ଯାତ୍ରା ଜଗତରେ ପାଦ ଦେଉଛି। ଆଶା କରୁଛି କିଛି ଗୋଟେ ଲୋକଙ୍କୁ ନୂଆ କିଛି ଦେବା ପାଇଁ।
ସିରିଏଲ୍ ଏବଂ ଯାତ୍ରା ଗୋଟେ ଭିନ୍ନ ଧରଣର ଯାତ୍ରା ଏଇଟା। ସିରିଏଲ୍ ଟୁ ଯାତ୍ରା, ଯାତ୍ରା ଗୋଟେ ଆପଣଙ୍କ ସାମ୍ନାରେ, ଲୋକଙ୍କ ସାମ୍ନାରେ ଆପଣ ପରିବେଷଣ କରିବେ, କିନ୍ତୁ ଫିଲ୍ମ କଟ୍ କଟ୍ କରିକି ସେଇଟା ତାପରେ ପରିବେଷଣ କରିବେ। ଏଇଟା।
ହଁ, ଏଇଟା ମୁଁ ବହୁତ ଇଣ୍ଟରଭ୍ୟୁରେ ଶୁଣିଛି, ବହୁତ ଆର୍ଟିଷ୍ଟମାନଙ୍କ ମୁହଁରୁ। ଫରକ କିଛି ନଥାଏ, କାରଣ ଅଭିନୟ ସେମ୍, ଶୈଳୀ ପରିବର୍ତ୍ତନ ଜାଗା ଅନୁସାରେ। ଯେମିତି ମୁଁ ମୋ ଘରେ ଯେମିତି ଥିବି, ଆପଣଙ୍କ ଘରକୁ ଗଲେ ମୋ ଚାଲିଚଳନ, କଥାବାର୍ତ୍ତା ତ ଚେଞ୍ଜ ହେଇଯିବ ନା। ତେଣୁ ଏଠି ଆମେ ସାଙ୍ଗେ ସାଙ୍ଗେ ସ୍କ୍ରିପ୍ଟ ପାଉଛୁ, ସାଙ୍ଗେ ସାଙ୍ଗେ ଆମେ ଦେଖୁଛୁ।
ସାଙ୍ଗେ ସାଙ୍ଗେ କହୁଛୁ ଏବଂ ଆମେ ସିରିଏଲି କହୁନାହୁଁ। 1 ନମ୍ବର ସର୍ଟ ପରେ 10 ନମ୍ବର ସର୍ଟ, ମଝିରେ 9ଟା ସର୍ଟ ଡାଇଲଗ୍ ରହିଯାଏ ପରେ। ଏଇଟା ଗୋଟେ ପାଠ। ସେଠି 10-12 ଦିନ ଗୋଟେ ନାଟକ ରିହର୍ସାଲ୍ ହୁଏ ଏବଂ ବର୍ଷ ସାରା ତାକୁ କରାଯାଏ। ତେଣୁ ଦୁଇଟା ଯାକର କିଛି ଅସୁବିଧା ନାହିଁ। ଯିଏ ବୁଝିଛି ଅଭିନୟକୁ ତା ପାଇଁ ଗୋଟା କଷ୍ଟ ନୁହଁ, ନ ବୁଝିଲେ କଷ୍ଟ। ଯେମିତିକି ଯଦି ଆପଣ ଫରକ ଚାହିଁବେ, ମୁଁ ସିମ୍ପଲି କହୁଛି, ଆଖୁ ଆଉ ଚିନି। ଆମେ ତ ଆଖୁ ବାଡ଼ିକି ଯାଆନ୍ତି, କାଟିକି ଦେଖନ୍ତି କେଉଁଟା ପୋକା କେଉଁଟା ଭଲ, ଯେଉଁଟା ଲାଇଭ୍ ପରଫର୍ମାନ୍ସ ଯାତ୍ରା। ସେଠି ଆପଣ ସାଙ୍ଗେ ସାଙ୍ଗେ ରେଜଲ୍ଟ ପାଇଯିବେ ଯେ ଆପଣ କ'ଣ କଲେ। ଏଠି cut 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 ବାଛିକିରି editor ତାକୁ ସଜେଇ ସାଜେଇ ମ୍ୟୁଜିକ୍ ଫ୍ୟୁଜିକ୍ ପକେଇ ଫାଇନାଲି ପୋକା ଆଖୁ ବି ଭଲ ଆଖୁ ହେଇକି ପାରିଯିବ। କିନ୍ତୁ ଯାତ୍ରାରେ ଆପଣ ପାରିଯିବେନି। ଆପଣ ଟ୍ୟାଲେଣ୍ଟ ଥିଲେ ଆପଣ ପାରିବେ, ନହେଲେ ରହିଯିବେ ତଳେ।
ଅପେରା ରାଜଦରବାରର ଯୁବ ପ୍ରଯୋଜକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ରାୟ ମହୋଦୟ, ଚିତ୍ତରଞ୍ଜନ ରାୟ। ଅନୁରୋଧ କରୁଛି ନାଟ୍ୟକାର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପାଣିଗ୍ରାହୀଙ୍କୁ। ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ ଓମରା ସଭାପତି ଶ୍ରୀଯୁକ୍ତ ବିଜୟ ଦାସ। ଅନୁରୋଧ କରୁଛି ଶ୍ରୀଯୁକ୍ତ ଭାରତ ଭୂଷଣ ଦେବ, କୋଣାର୍କ ଗଣନାଟ୍ୟର ପ୍ରଯୋଜକ, ଯୁବ ଶିଳ୍ପପତି। ମଞ୍ଚକୁ ଅନୁରୋଧ କରୁଛି ଶ୍ରୀଯୁକ୍ତ ଚିରଞ୍ଜୀବ ନାୟକ ଚିଣ୍ଟୁ ବାବୁ, ପ୍ରଯୋଜକ, ଜାତୀୟ ଚେହେରା। ମଞ୍ଚକୁ ଆସିବା ପାଇଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ଅଜିତ କୁମାର ସେନାପତି, ସମାଜସେବୀ ଅଜିତ ବାବୁ। ଅନୁରୋଧ କରୁଛି ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ କରି ଏହି ସଭା କାର୍ଯ୍ୟ ଆରମ୍ଭ କରିବା ପାଇଁ ଅତିଥିମାନଙ୍କୁ ଅନୁରୋଧ କରୁଛି।
ହେଇଗଲା।
ପ୍ରଦୀପରେ ସମ୍ବର୍ଦ୍ଧିତ ହେବେ। ପରବର୍ତ୍ତୀ ଅତିଥି ଦୀପକ ଜେନା, ଦୀପକ ଜେନା। ଅରୁଣ ବାରିକ। ପରବର୍ତ୍ତୀ ଅତିଥି ସୁରେଶ ନାୟକ, ସୁରେଶ ନାୟକ।
ଆରେ ତମେ।